ଆଣ୍ଟି।
ହଁ ରେ।
କଣ ଚିନ୍ତାରେ ପଡିଯାଇଛୁ?
ସାଙ୍ଗମାନଙ୍କ ପାଇଁ କ'ଣ ରେସିପି ପକେଇବି ବୋଲି ଭାବୁଛି।
ଆରେ, ସେ ଯୋଉ ସାଗରିକା ମିଶ୍ର କହିଥିଲେ ଗୁପଚୁପ କରିବା ପାଇଁ, ତୁ ତ କରିନୁ।
ଠିକ କଥା ତ, ଆଜି ଗୁପଚୁପ ବନେଇବା। କେମିତି ବନଉଛି ଚାଲ ଦେଖିବା। ତେନ୍ତୁଲିକି ପାଣିରେ ଟିକେ ଭିଜେଇ ଦେଇକି, ତାପରେ ଗନି ଧଣିଆ, ଜିରା, ଲଙ୍କା ସବୁ ଭଜାଭଜି କରି ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଗିନାକୁ ଢାଳିଦେନି। ତାପରେ ଚାଲିନି ଅଟା ଦଳିବା ପାଇଁ। ଗୋଟେ ଗିନା ଅଟାରେ ଚାରି ଭାଗରୁ ଭାଗେ ସୁଜି ଦେଇ, ପାଣି କମ୍ କମ୍ ଦେଇ ତାକୁ ଟିକେ ଟାଇଟ୍ କରିକି ଦଳି ଦେଇକି ଓଦା କପଡ଼ା ଘୋଡ଼େଇ ଦେନି। ତାପରେ ଧଣିଆ ପତ୍ର, ପୁଦିନା ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ରସୁଣ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତେନ୍ତୁଲି ପାଣିକି ମିଶାଇକି ଜଲଜିରା, ଚାଟ୍ ମସଲା, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇକି ତାକୁ ଗୋଳା ଗୋଳି କରି ଲେମ୍ବୁ ଟିକେ ଚିପୁଡ଼ି ଦେଇକି ଧଣିଆ ପତ୍ର ପକେଇ ଦେଇକି ସିଏ ହେଇଗଲା ରେଡ଼ି। ତାପରେ ଚାଲିଲି ମସଲା ପାଇଁ। ଆଳୁ, ପିଆଜ ସବୁ ଯେତେ ମସଲା ଥିଲା ସବୁ ପକେଇ ଦେଇକି, ସିଝା ମଟର ଟିକେ ପକେଇକି, ତେନ୍ତୁଳି ପାଣି ଦେଇକି ତାକୁ ଚକଟା ଚକଟି କରିଦେନି। ତାପରେ ଚାଲିଲି ଗୁପଚୁପ ବେଲିବା ପାଇଁ। ଗୁପଚୁପ ବେଲା ଷ୍ଟାର୍ଟ କରିଦେନି। ଗୋଟେ ଓଦା କପଡ଼ା ଉପରେ ରଖିଦେନି। ଯେଉଁ ଓଦା କପଡ଼ାରେ ତଳ ପଟା ଥିବ, ସେଇ ପଟା ଆମେ ତେଲରେ ପକାଇବା। ଯେହେତୁ ଆମେ ତିନି ଜଣ ବେଲିନୁ, ସବୁ ସାଇଜ୍ ଅଲଗା ଅଲଗା ହେଇଗଲା। ଯାହା ବି ହଉ, ଗୁପଚୁପ ମୋର ବଢ଼ିଆ ଫୁଲିଛି। ସବୁ ଗୁପଚୁପ ଆମ ଝିଅ ସବୁ ଛାଣିଦେଲା। ତାପରେ ଚାଲିଲୁ ଖାଇବା ପାଇଁ। ଆଜି ଯେହେତୁ ରୀତି ଆସିଥିଲା, ରୀତିକି ଆଗେ ଖୋଇଦେନି। ଖୋଇଦେଲା ପରେ ବଡ଼ ଗୁପଚୁପଟା ଖୋଇଦେନି, ରୀତି ଆମର ଖାଇଦେଲା। କିନ୍ତୁ ଆମ ଝିଅ ତ ଛୋଟିଆଟା, ବଡ଼ ଗୁପଚୁପଟା ଗଲାନି, ତା ମୁଣ୍ଡକୁ ବାହାରେ ପକେଇଲାରୁ ଗୁପଚୁପଟି ସେ ଖାଇଦେଲା। ଯାହା ହଉ, ଗୁପଚୁପ ରେସିପି ଯଦି ଆମର ଭଲ ହେଇଥାଏ, କମେଣ୍ଟ କରିବେ, ଲାଇକ୍, ସେୟାର କରିବେ।